ନମସ୍କାର, ଗାଁ ଲାଇଭକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପକ୍କା ଘରର ଲୋଭ ଦେଖାଇ ଶତାଧିକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ। ଗରିବ ଏବଂ ଖଟିକିଆ ଲୋକଙ୍କୁ ଠକିଛି ଏକ ଏନ୍ଜିଓ ସଂସ୍ଥା। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହା ପଞ୍ଚାୟତରୁ। ଶେଷରେ ନ୍ୟାୟ ପାଇଁ ଠକାମିର ଶିକାର ହୋଇଥିବା ଲୋକେ ବଡ଼ଚଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଗରିବ ଲୋକଙ୍କୁ ପକ୍କା ଘରର ଲୋଭ ଦେଖାଇ ଠକେଇର ଶିକାର ହୋଇଛନ୍ତି ଶତାଧିକ ଲୋକ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହା ପଞ୍ଚାୟତରୁ। ଲୋକଙ୍କୁ ପକ୍କା ଘର ଦେବା କଥା କହି ଏକ ଏନ୍ଜିଓ ସଂସ୍ଥା ଲକ୍ଷାଧିକ ଟଙ୍କା ଲୁଟ୍ କରିନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସିହା ପଞ୍ଚାୟତର ବିଭିନ୍ନ ଗାଁରେ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ନାଁରେ ସମ୍ପୃକ୍ତ ସଂସ୍ଥାର କର୍ମଚାରୀମାନେ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଥିଲେ। ଆଉ ଏଥିରେ ସହଯୋଗ କରିଥିଲେ ପଞ୍ଚାୟତର କିଛି ଏଜେଣ୍ଟ। ପ୍ରଥମେ ବିଭିନ୍ନ ଗାଁରେ ଘରର ମୂଳଦୁଆ ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲା ଏହି ସଂସ୍ଥା। ଏହା ଦେଖି ଶତାଧିକ ଲୋକ ସେମାନଙ୍କୁ ବିଶ୍ୱାସ କରିବା ସହ ଘର ପାଇଁ ଟଙ୍କା ଦେଇଥିଲେ।
ସାର୍, ଆମର ତ ଏ ଘର ଦ୍ୱାର ନାହିଁ, ଗରିବ ଲୋକ, ଖଟି ଖାଉଛୁ। ଏମିତି ଆମର ଏ ବାବୁଲି ବାବୁ ଆସିକି କଲାସିଂ, ସେ କହିଲେ ଯେ ତୁମର ଏନ୍ଜିଓର ଘର ଆମେ କରିଦେବୁ, ଆପଣ ପଇସା ଦିଅନ୍ତୁ। ଆମେ 8 ମାସ ହେଲାଣି ପଇସା ଦେଲୁଣୁ, ପଇସାର ଦେଖା ନାହିଁ କି କାମ କିଛି ନାହିଁ। କହିଲେ ଏଇ ଘର ହେଇଯିବ, ଘର ଫର ଛାଅ ନା, ଏଇ ଛାଇଲୁଣୁ, ଏଇ ବର୍ଷା ହେବାରୁ ପାଲ ପକେଇ ରହିଛୁ।
ଯତି ସାହୁ ଆଉ ଶ୍ରୀଧର ପ୍ରଧାନ କହିଲେ, ଆଉ ତୁମ ନାଁରେ ଗୋଟେ ଘର ଆସିବ, ଆଉ ସେ ଘର ଆମକୁ ଦେବୁ, ତୁମେ ଗୋଟେ କାମ କର, ଆମକୁ ପଇସା ଦିଅ। ମୁଁ କେତେ ପଇସା? ନା, ଆମକୁ 2200 ଟଙ୍କା ଦିଅ। ତାଙ୍କୁ 2200 ଟଙ୍କା ଦେଲି। ତାପରେ ଦେଲା ପରେ ଘର ନାହିଁ, କିଛି ନାହିଁ। ଆଉ କହିକିରି କହିଲା, ଆଉ ଘର ଭାଙ୍ଗି ଇଏ ହେଇଗଲା, ମୁଁ ପଇସା ଫେରସ୍ତ ପାଇବେ ଯଦି ଘର ନହେଲା। ତାପରେ ଆମେ ଯାଇ ପହଞ୍ଚିଲୁ କି କ'ଣ ଘର ପାଇଁ କିଛି ନାହିଁ, ହେଲାନି, ବର୍ଷେ ହେଲାନି। ନାଇଁ, ତାଙ୍କ ଏନ୍ଜିଓ ନାଁରେ ଆମେ କେସ୍ କରିଛୁ, ଆଉ ସିଏ ଆସିଲେ ଯେଉଁ କଥା ହେବ। ମୁଁ କହିଲି ପଇସା ରିଟର୍ଣ୍ଣ ଆଜି ଯାଏଁ କଲେନି। ଏମିତି ବହୁତ ବହୁତ ପଇସା ଗୋଡ଼ି ମାରା ଫୋଡ଼ି ମାରା ବହୁତ ପଇସା ନେଇଯାଇଛନ୍ତି।
ଟଙ୍କା ଦେଇଥିବା ଲୋକେ ଘର କରିବା ଆଶାରେ ଅପେକ୍ଷା କରି ରହିଥିବା ବେଳେ ସମ୍ପୃକ୍ତ ସଂସ୍ଥା ସମୟ ଗଡ଼ି ଚାଲିଥିଲା। ଏବେ ଲୋକ ଦେଇଥିବା ଟଙ୍କା ଫେରସ୍ତ କରିବାକୁ ଜିଦ୍ ଧରିବାରୁ ତାଙ୍କୁ ଧମକ ଚମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଠକେଇର ଶିକାର ହୋଇଥିବା ଗ୍ରାମବାସୀ ବଡ଼ଚଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଥିସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
କହିଲେ ଯେ କାର୍ଡ଼ ପକା, ଏନ୍ଜିଓ ଘର ଆଉଛି। ଆମେ କାର୍ଡ଼ ପକେଇଲୁ। ତାପରେ ନେଲେ 1200 ନେଇକିନି, ବାଲି ନାହିଁ କି ଇଟା ନାହିଁ, କିଛି ନାହିଁ। ଆମେ କହିଲୁ ପକା। ନା ନାଇଁ, 8 ଦିନ କି 4 ଦିନ ଆସିବ। ଆଉ 4 ଦିନ 8 ଦିନ ନାହିଁ, ଗଲା 7 ମାସ। 7 ମାସରୁ ପଇସା 4 ଦିନ ଫେରଉଛନ୍ତି। ଆଉ
ଗୋଟେ ଏନ୍ଜିଓ ସଂସ୍ଥା ସାଧାରଣ ଗରିବ ଖଟିଖିଆ ଲୋକ ଯେଉଁମାନେ ଅଛନ୍ତି, ଆଦିବାସୀ, ହରିଜନ, ଏଇ ଶ୍ରେଣୀର ଲୋକଙ୍କର ଘର କରିଦେବା ବାହାନାରେ ଆମ ଗାଁର ଯତୀନ୍ଦ୍ର ସାହୁ, ତାଙ୍କ ଚ୍ୟାନେଲ୍ ଯିଏ ଅଛନ୍ତି, ତାଙ୍କ ସହିତ ଆଉ ବି କୋଅପରେଟ୍ କରିଛନ୍ତି କିଛି 2 4 ଜଣ ଲୋକ, ଏମାନେ ମିଳିମିଶି ଅଯଥାରେ ଆସିକରି ଗୋଟେ ତାଙ୍କ ସହିତ ପଇସା ଦିଅନ୍ତୁ, ଆମେ ନିଶ୍ଚିତ ଭାବେ ଘର କରିଦେବ ବାହାନାରେ କିଏ 5000, କିଏ 2000, ଏଭଳି ଯିଏ ଦେଇପାରିଲା ଭଳିଆ ଲୋକ ବି ଗୋରୁ ଗାଈ ବିକିକିରି ପଇସା ଦେଇଛନ୍ତି ଯେ ଘର ହେବ। ସାଧାରଣ ଗରିବ ଖଟିକିଆର ଘରଟିଏ ଯେହେତୁ ନାହିଁ, ତାଙ୍କ କଥାରେ ବିଶ୍ୱାସ କରି ବର୍ଷେରୁ ଉର୍ଦ୍ଧ୍ୱ ହେବ ଗୋଟେ ଏନ୍ଜିଓ ସଂସ୍ଥା ଘର କରିଦେବା କହିକିରି ଯେଉଁ ଜିନିଷ କରିଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଘର କରିବାର ନାହିଁ।
ଠକେଇର ଶିକାର ହୋଇଥିବା ଲୋକେ ଥାନାର ଦ୍ୱାରସ୍ଥ ହେବା ପରେ ସମ୍ପୃକ୍ତ ସଂସ୍ଥାର ଏଜେଣ୍ଟମାନେ କିଛି ଲୋକଙ୍କୁ ଟଙ୍କା ଫେରସ୍ତ କରିବା ଆରମ୍ଭ କରିଛନ୍ତି। ତେବେ ଲୋକଙ୍କୁ ଠକିଥିବା ସମ୍ପୃକ୍ତ ସଂସ୍ଥା ଓ ଏହା ପଛରେ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଘର ପାଇବା ଆଶାରେ ଠକାମିର ଶିକାର ହୋଇଥିବା ଲୋକମାନେ ବଡ଼ଚଣା ଥାନାର ଦ୍ୱାରସ୍ଥ ହେବା ପରେ ସମ୍ପୃକ୍ତ ସଂସ୍ଥାର ଏଜେଣ୍ଟମାନେ ଏବେ କିଛି ଲୋକଙ୍କୁ ପଇସା ଫେରସ୍ତ କରିବା ଆରମ୍ଭ କରିଛନ୍ତି। ତେବେ ଅଭିଯୋଗ ପରେ ବଡ଼ଚଣା ପୋଲିସ କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିଲେ ବି ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ସମ୍ପୃକ୍ତ ସଂସ୍ଥାର ଏଜେଣ୍ଟମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ନିଜ ଜମି ବିକ୍ରି କରି ନଦୀ ଉପରେ ବାଉଁଶ ପୋଲ ନିର୍ମାଣ କଲେ 65 ବର୍ଷୀୟ ବୃଦ୍ଧ ନାଉରିଆ। ଆଜିର ସ୍ୱାର୍ଥପର ଦୁନିଆରେ ଏମିତି ଘଟଣା ବିରଳ ହୋଇଥିଲେ ମଧ୍ୟ ଏପରି କରି ଦେଖାଇଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଜୟଦେବ ଭତ୍ରା। ବୟସର ଅପରାହ୍ନରେ ଜୟଦେବ ଯାହା କରି ଦେଖାଇଛନ୍ତି, ଆଜିର ସମାଜ ପାଇଁ ନିଶ୍ଚୟ ଏ ଉଦାହରଣ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କକଡ଼ି ସେମଳା ପଞ୍ଚାୟତ ଅନ୍ତର୍ଗତ କଣ୍ଟା ସରଗୁଡ଼ା ଗାଁର ଜୟଦେବ ଭତ୍ରା। ଦିନେ ସେ ଥିଲେ ଦେଶୀ ଡଙ୍ଗାର ନାଉରିଆ। ହେଲେ ଆଜି ସେ ଲୋକଙ୍କ ଦୁର୍ଦ୍ଦଶା ଦୂର କରିବା ପାଇଁ ନିର୍ମାଣ କରିଛନ୍ତି ଏକ ବାଉଁଶ ପୋଲ।
ନବରଙ୍ଗପୁର କୋରାପୁଟ ଜିଲ୍ଲା ମଝିରେ ପ୍ରବାହିତ ଇନ୍ଦ୍ରାବତୀ ନଦୀର କଣ୍ଟା ସୋରଗୁଡ଼ା ଗାଁଠାରେ ଦେଶୀ ଡଙ୍ଗାର ନାଉରିଆ ହୋଇ ନୌକା ଯାତ୍ରୀଙ୍କ ସାହାରା ସାଜିଥିଲେ ଜୟଦେବ ଭତ୍ରା। କିନ୍ତୁ ବୟସର ଅପରାହ୍ନରେ ଆହୁଲା ମାରିବା ହାତ ଥକି ଯାଇନଥିଲେ ମଧ୍ୟ ଯାତ୍ରୀଙ୍କ ସମସ୍ୟାକୁ ସେ ହୃଦବୋଧ କରିଥିଲେ। ବିନା ନୌକାରେ ଯେପରି ସେମାନେ ଶୀଘ୍ର ନଈପାର ହୋଇପାରିବେ, ସେଥିପାଇଁ ଆପଣେଇଥିଲେ ଏକ ଅଭିନବ ଉପାୟ। ଆଉ ଏଥିପାଇଁ ନିଜ ଜମିକୁ ବିକ୍ରି କରି ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ କରିଥିଲେ ବାଉଁଶ ପୋଲ।
ଡଙ୍ଗା ପାର କରିଥିଲି ଆଜ୍ଞା, ଆଉ ଡଙ୍ଗା ବନ୍ଦ କରିଦେଇକିରି ଏବେ ଗୋଟାକା ଜମି ବିକିଦେଲି, ବନ୍ଧା କରିଦେଲି ଲକ୍ଷେ ଟଙ୍କା ପାଇଁ। ଆହୁରି ବାଉଁଶ ବ୍ରିଜ ବନେଇଲି, ଆହୁରି ଲୋକମାନେ କୁଲି ଲଗେଇଲି, ଗୋଟେ 40-50 ଲୋକ କୁଲି ଲଗେଇଲି। ଆହୁରି ଲୋକମାନେ ଏବେ ସେଇଟା ବ୍ରିଜ ଉପରେ ଚାଲିଛନ୍ତି, ଗାଡ଼ି ଫେଡ଼ି ସବୁ ଚାଲିଛି, ଏତେ ଭଲ ସୁବିଧାରେ ଲୋକ ଖୁସିରେ ଆନନ୍ଦରେ ଚାଲିବେ ଆଜ୍ଞା।
110 ମିଟରରୁ ଅଧିକ ଲମ୍ବ ଓ ପ୍ରାୟ 6 ଫୁଟ ଓସାର ବିଶିଷ୍ଟ ଏହି ବାଉଁଶ ପୋଲ ନିର୍ମାଣରେ ଲାଗିଛି ପ୍ରାୟ 600ରୁ ଉର୍ଦ୍ଧ୍ୱ ବାଉଁଶ, ଲୁହା ଓ ପ୍ଲାଷ୍ଟିକ ତାର, ଲୁହା କଣ୍ଟା ସହ ନିର୍ମାଣ କାର୍ଯ୍ୟରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଶ୍ରମିକ ନିୟୋଜିତ ହୋଇଥିଲେ। 65 ବର୍ଷୀୟ ବୃଦ୍ଧ ନାଉରିଆ ଜୟଦେବଙ୍କ ଏହି କାର୍ଯ୍ୟ ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଥିବା ବେଳେ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟି ଯାଇଛନ୍ତି।
ଦେଶୀ ଡଙ୍ଗା ଥିଲା ଆଜ୍ଞା, ଆମକୁ ବହୁତ ଡର ମାଡ଼ୁଥିଲା। ହସ୍ପିଟାଲ, ସ୍କୁଲ ପିଲାମାନେ ଯିବା ପାଇଁ ବି ବହୁତ ଅସୁବିଧାରେ ପଡ଼ୁଥିଲେ। ଆମେ ଯିବା ଆସିବାରେ ବି ବହୁତ ଅସୁବିଧା ହେଉଥିଲୁ। ବାଉଁଶ ବ୍ରିଜ ହେଲା ସେଦିନଠୁ ଆମେ ପିଲା, ସ୍କୁଲ ପିଲା, ଯେଉଁ ଯିବା ଆସିବା ଲୋକମାନେ ସବୁ ହସି ହସି କରି ଯାଉଛନ୍ତି, ବହୁତ ଖୁସିରେ ଯାଉଛନ୍ତି।
ଧୀରେ ବଡ଼ ବହୁତ ଅସୁବିଧା ଥିଲା, ବହୁତ ଅସୁବିଧା। ଏବେ ବଢ଼ି ଆସିଲା ବେଳକୁ କେତେବେଳେ ଡଙ୍ଗା ବୁଡ଼ି ଯାଉଥିଲା, କେତେବେଳେ କିସ୍ ହେଉଥିଲା, କେତେ ଲୋକ ହଇରାଣ ହେଲେ, କେତେ ଲୋକ ମରି ବି ଗଲେ। ସେମିତି ହିସାବରେ ଆମର ପାଣି ଟିକେ କମିବାକୁ ଆଜ୍ଞା ଜୟଦେବ ଡେରା, ସିଏ ଜୟଦେବ ବତ୍ରା ସିଏ ବ୍ରିଜ ଗୋଟେ କଲା। କେତେ କେତେ ଋଣ ବାଡ଼ି ହେଇକିରି 1 ଲକ୍ଷ ଟଙ୍କା ପାଇଁ ସେ ଜମି ବିକ୍ରି କରି ଆମର ଏଇଠି ଗୋଟେ ବ୍ରିଜ କଲା, ବାଉଁଶ ବ୍ରିଜ। ସେ ଜୟଦେବ ବତ୍ରାକୁ ଆମର ଇ 50-60 ଖଣ୍ଡ ଗାଁର ଲୋକ ତାକୁ ଧନ୍ୟବାଦ ଜଣାଇଲେ ଆଜ୍ଞା।
ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦେବାକୁ ଅଛନ୍ତି ସରକାର ଓ ପ୍ରଶାସନିକ ଅଧିକାରୀ। ଏପରି ସ୍ଥଳେ ନିଜସ୍ୱ ଖର୍ଚ୍ଚ ଓ ଶ୍ରମରେ ନିଜ ଜୀବିକାକୁ ପ୍ରଭାବିତ କଲା ଭଳି ଜୟଦେବଙ୍କ ଉଦ୍ୟମକୁ ଯେତେ ପ୍ରଶଂସା କଲେ ବି କମ୍। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୋମଳ ବୟସରେ ଦେହରେ ଅସହ୍ୟ କଷ୍ଟ, ଦେହସାରା ଘାରେ ଭର୍ତ୍ତି, ପାଠପଢ଼ାରେ ମଧ୍ୟ ଡୋରି ପଡ଼ି ସାରିଲାଣି। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଚିକିତ୍ସା ମଧ୍ୟ ହୋଇପାରୁନାହିଁ। ଏଭଳି ପରିସ୍ଥିତିରେ ଏକ ଅଭିଶପ୍ତ ଶୈଶବର ଜୀବନ ବିତାଉଛି ଗଜପତି ଜିଲ୍ଲା ମୋହନା ବ୍ଲକ କାଳିଆପଟାର ମିକି ମଳିକ।
ଏ ହେଉଛି 13 ବର୍ଷୀୟ ମିକି ମଲ୍ଲିକ। ପାଠପଢ଼ା ଖେଳକୁଦ ସମୟରେ ଏକ ଅଭିଶପ୍ତ ଶୈଶବର ଜୀବନ। କୋମଳ ବୟସରେ ଦେହରେ ଅସହ୍ୟ କଷ୍ଟ, ଦେହସାରା ଘାରେ ଭର୍ତ୍ତି। ମୋହନା ବ୍ଲକ କାଳିଆପଟ୍ଟାରେ ରହୁଥିବା ମିକି ତୃତୀୟ ଶ୍ରେଣୀରେ ପଢ଼ିବା ବେଳେ ହଠାତ୍ ତାର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ସହ ଦେହର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଘା ହୋଇଗଲା। ପରିବାର ଲୋକେ ମିକିକୁ ବିଭିନ୍ନ ସ୍ଥାନରେ ଡାକ୍ତରଙ୍କୁ ଦେଖାଇବା ସହ ଚେରମୂଳ ଚିକିତ୍ସା ମଧ୍ୟ କରାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ବରଂ ଦିନକୁ ଦିନ ଅଧିକ ଖରାପ ହେବାରେ ଲାଗିଲା। 4 ବର୍ଷ ହେଲା ଏଭଳି କଷ୍ଟସାଧ୍ୟ ଜୀବନ ବିତାଉଛି ମିକି।
ସ୍କୁଲରେ ପଢ଼ୁଥିଲି, ସ୍କୁଲରେ ଏକା ବଥା ଆରମ୍ଭ ହେଲା। ତାପରକୁ ଖରା ଛୁଟି ହେବାକୁ ଗାଁକୁ ଆସିଲି। ଗାଁରୁ ଗୋଟେ ଘା ବାହାରିଲା। ଗୋଟେ ଘା ବାହାରିବାରୁ ସେଟା ଇଞ୍ଜେକ୍ସନ୍ ଦେଇ ଦେଇ ଭଲ କଲୁ ସେଟା। ତାକୁ ସେଠରୁ ଆଉ ଭଲ ହେଲି। ଘା ଶୁଖିକିରି ଆହୁରି ଘା ଶୁଖିକି ଭଲ ହେଇଥିଲି। ତାପରକୁ ଆହୁରି ଚାଲି ପାରିଲିନି, ଆହୁରି ଘା ବାହାରିଲା। କିନ୍ତୁ ଭଲ ହେବି ବୋଲି ଚାହୁଁଛି ଯେ ମୁଁ ଭଲ ହେଇପାରୁନି। ଆଉ
ତାକୁ ଫାଷ୍ଟ ବଥାଟା ମାରିଲା। ବଥା ମାରିଲା ଯେତେବେଳେ ସେ ରୋଗଟା ତାକୁ ବାହାରିଲା ଦେହରୁ, ସେ ରୋଗଟା ଆଉ କମୁନି। ଯେତିକି ଯେଉଁ ଜାଗା ଆମେ ବୁଲେଇଲୁ, ଚେରମୂଳିକା ମେଡ଼ିସିନ, ଯେଉଁ ସରକାର ଔଷଧ ମଧ୍ୟ ଆମେ କରିସାରିଲୁ, ସେଥିରେ ମଧ୍ୟ ସେ ପିଲାଟା କିଛି ଆଉ ଭଲ ହେଇପାରୁନି। ଆମେ ଦେଖ, ଆମେ କୁଲି ଗଲେ ଆମର ଖାଉଛୁ। ଆମେ ତ ବହୁତ ଗରିବ ଲୋକ, ଆମକୁ ଆଉ କିଏ ସାହାଯ୍ୟ କରିବା ଲୋକ କିଏ ନାହିଁ। ଏଣୁକରି ଆମେ ବହୁତ ଦୁଃଖୀରେ ଆମେ ଅଛୁ।
ଖାଲି ବଥା ମାରୁଛି ବୋଲିକି, ବଥାରେ ଆଗ ସବୁ କଷ୍ଟ ଲାଗୁଛି ବୋଲିକି ଖରା ଛୁଟି ଯେମିତି ହେଲା ଘରକୁ ଆସିଲା, ବୋଉ ମୋତେ ଏମିତି ଏମିତି ଲାଗୁଛି, ଦେହ ମୁଣ୍ଡ ଓଜନ ଲାଗୁଛି, ବଥା ମାରୁଛି ବୋଲିକି ସେମିତି କହିଲା। କହୁ କହୁ ଇଆଡ଼େ ଦେଖୁ ଦେଖୁ ଘାଟା ଗୋଟେ ଗୋଡ଼ ଥରିଲା, ଗୋଡ଼ ହାତ ସବୁ ସରୁ ସରୁ ହେଲା। ତାପରେ ଘାଟା ଦେଖୁ ଦେଖୁ ବଡ଼ ହେଇଗଲା, ପୂଜ ରକ୍ତ ସବୁ ଭିତରେ ରହିଲା। ତାପରେ କିସ କରିବା କିସ ନାହିଁ ବୋଲି ଏମିତି ଇଆଡ଼େ ସିଆଡ଼େ ଦେଖା ଚାହେଁ ପୁଡ଼ା ମାରି ନେଇକରି ସେ ଘାଟା। ଆମ ପଇସା ପତ୍ର ସରକାର ସାହାଯ୍ୟ ଦେଲେ ପିଲାକୁ ମେଡ଼ିକାଲ କେଉଁଠି ଦେଖେଇ ପାରିଥାନ୍ତୁ, ଆମେ ପୁରା ଗରିବ ହେଇକି।
ଆଉ କଷ୍ଟ ଲାଗୁଛି, ଆଉ କ'ଣ କରିବା, ଆଉ କଷ୍ଟ ଲାଗୁଛି। ଆଉ ପିଲା ଦେଖେଇବାକୁ ମୋତେ ତା ପାଖରେ ପଇସା ନାହିଁ, ପଇସା ଥିଲେ ତ ଦେଖେଇବା। ଆମେ କହୁଛୁ, ଆଉ କହିଲେ ହେଲେ କ'ଣ ଆମେ କିଛି ଚଳୁଛୁ, କୁଲି କଷ୍ଟ, କାଠ ବିକୁଛି ଆଉ ତାର କୁଲି ଯାଉଛି ଏଇକା ବଞ୍ଚୁ। ଟିକେ ତାଙ୍କ ଅର୍ଥ ଭିତରେ କିଏ ସାହାଯ୍ୟ କରିଥାଇତେ ତାହେଲେ ତାଙ୍କେ ପିଲାଟାକୁ ଦେଖେଇକି ଆଉ ଉପକୃତ ହେଇଥାଇତା।
ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ନେଇ ମିକିର ପରିବାର। ମୂଲ ଲାଗି ପରିବାର ଚଳାଉଥିବା ବାପାଙ୍କ ପକ୍ଷେ ମିକିର ଚିକିତ୍ସା ଖର୍ଚ୍ଚ ତୁଲାଇବା ଅସମ୍ଭବ। ଖବର ପାଇ ଆମ କଳିଙ୍ଗ ଟିଭି ଟିମ୍ ପହଞ୍ଚିବା ସହ ମିକିକୁ ନେଇ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ପରାମର୍ଶ କ୍ରମେ ପରୀକ୍ଷା ନିରୀକ୍ଷା କରିଥିଲେ। ମିକିର ଅସ୍ଥି ଯକ୍ଷ୍ମା ରୋଗ ବା ବୋନ୍ ଟିବି ହୋଇଥିବା ଜଣାପଡ଼ିବା ବେଳେ ଅଧିକ ଚିକିତ୍ସାର ଆବଶ୍ୟକତା ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଥିଲେ। ଏଭଳି ସ୍ଥଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୋହନା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ମିକିର ପ୍ରାଥମିକ ଚିକିତ୍ସା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 25,000 ଟଙ୍କା ପ୍ରଦାନ କରିବା ସହ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜିକୁ ପଠାଇ ଦେଇଛନ୍ତି। ଆଗାମୀ ଦିନରେ ଚିକିତ୍ସା ପାଇଁ ଅଧିକ ଟଙ୍କା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ତାର ପଟ୍ ସ୍ପାଇନ୍ ହେଇଛି। ପଟ୍ ସ୍ପାଇନ୍ ମାନେ ସ୍ପାଇନାଲ କର୍ଡ଼ରେ ଭାର୍ଟିବ୍ରାରେ ବୋନ୍ ଟିବି ହେଇଯାଇଛି। ହେଲା, ବୋନ୍ ଟିବି ଯୋଗୁଁ ସେଥିରେ ସୁଷୁମ୍ନାକାଣ୍ଡ ଥାଏ, ସୁଷୁମ୍ନାକାଣ୍ଡରେ ବିଭିନ୍ନ ନର୍ଭ ଥାଏ, ଯାହାଦ୍ୱାରା ସେ ତାର ପାରାଲିସିସ୍ ହେଇଯାଇଛି କେତେଟା ନର୍ଭ, ଯାହାଦ୍ୱାରା ତାର ଡିଫର୍ମିଟି ହେଇଯାଇଛି। ସେ ପୁରା ଜାକି ଜୁକି ହେଇଯାଇଛି, ନା ହାତ ସିଧା କରିପାରୁଛି, ନା ଗୋଡ଼ ସିଧା କରିପାରୁଛି, ନା ଚାଲିପାରୁଛି, ନା ଶୋଇପାରୁଛି ସିଧା ହେଇକି। ତାର ପୁରା ଏଣ୍ଟାୟାର ସ୍ପାଇନ୍କୁ ଟଚ୍ କରିବା ଦେଉନି। ସ୍ପାଇନ୍ରେ ବି ଗୋଟେ ପ୍ରୋଜେକ୍ସନ୍ ଅଛି ଯେଉଁଟାକି ଗିବସ୍ କହନ୍ତି। ଏଇଟା due to chronic TB, TB ଯୋଗୁଁ ହୁଏ। ୱାନ୍ ଅଫ୍ the cause, ବହୁତ କଜ୍ ହୁଏ, କିନ୍ତୁ ଟିବି ବହୁତ ଆମ ଦେଶରେ କମନ୍ ବୋଲି ହେଇଛି।
ଝୁନୁ ମଲ୍ଲିକ ଆଉ ତାଙ୍କର ସ୍ୱାମୀ କଳାକୃଷ୍ଣ ମଲ୍ଲିକଙ୍କ ଝିଅ ମିକି ମଲ୍ଲିକ, ତାଙ୍କର ଟିବି ହେଇକି ତାଙ୍କ ସ୍ପାଇନାଲ୍ କର୍ଡ଼କୁ ଏଫେକ୍ଟ କଲାଣି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରେଡ଼କ୍ରସରୁ 25,000 ଟଙ୍କା ତାଙ୍କୁ ସାହାଯ୍ୟ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ। ସେଥିପାଇଁ ମୁଁ ଆସିକି ତାଙ୍କୁ 25,000 ଟଙ୍କା ହସ୍ତାନ୍ତର କଲି। ଯେଉଁଠି ଚିକିତ୍ସା କରାହେବ ତାଙ୍କୁ ଅଧିକରୁ ଅଧିକ ଜିଲ୍ଲାପାଳ ଯେତେବେଳେ ନିର୍ଦ୍ଦେଶ ଦେବେ ସରକାରୀ ସାହାଯ୍ୟ ଯୋଗାଇ ଦେବୁ।
ମୋ ପାଖରେ ବସିଥିବା ଛୁଆଟିର ନାଁ ହେଉଛି ମିକି ମଲ୍ଲିକ, ବୟସ 13 ବର୍ଷ। ଛୋଟବେଳୁ ସେ ମଧ୍ୟ ଏକ ହସ ଖୁସିର ଜୀବନ ବିତାଉଥିଲା, କିନ୍ତୁ ପାଠ ପଢ଼ିବା ବେଳେ ତା ଦେହରେ ହଠାତ୍ ବିଭିନ୍ନ ପ୍ରକାର ଘା ଘଉଡ଼ ଦେଖାଗଲା। ଧୀରେ ଧୀରେ ଶରୀର ମଧ୍ୟ ଦୁର୍ବଳ ହୋଇଗଲା। ଏଭଳି କ୍ଷେତ୍ରରେ ତାକୁ ଚିକିତ୍ସା କରାଇବା ପରିବାର ପକ୍ଷେ ସମ୍ଭବ ହୋଇପାରିଲା ନାହିଁ। ବିଭିନ୍ନ ସ୍ଥାନରେ ଚିକିତ୍ସା ପାଇଁ ଦେଖାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ପରିବାରବର୍ଗ ବର୍ତ୍ତମାନ ଆଶା କରିଛନ୍ତି ସରକାରୀ ସହାୟତାକୁ। ଯଦି ମିକିଙ୍କୁ ସରକାରୀ ସହାୟତା ମିଳିପାରନ୍ତା, ତାହେଲେ ସେ ମଧ୍ୟ ଏହି ଅଭିଶପ୍ତ ଜୀବନରୁ ବାହାରି ଏକ ସ୍ୱଚ୍ଛ ଜୀବନ ବିତାଇ ପାରନ୍ତା। ଗଜପତି ଜିଲ୍ଲା କାଳିଆପଟାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।
2 ବର୍ଷ ତଳେ ବିଦ୍ୟୁତ ଆଘାତରେ ବାପାଙ୍କ ମୃତ୍ୟୁ ହୋଇଥିଲା। ଜ୍ୱରରେ ପୀଡ଼ିତ ହୋଇ ଚିକିତ୍ସା ଅଭାବରୁ ଏବେ ମା ଚାଲିଗଲେ ଆରପାରିକୁ। ଆଉ ବାପା ମା ଗଲା ପରେ ପୁଅ ଭାଗବତ ଆଜି ବେସାହାରା। ସାଇ ଭାଇଙ୍କ ସହାୟତାରେ ମାର ଶୁଦ୍ଧିକ୍ରିୟା ଶେଷ କରିଛି ସତ, ହେଲେ ଆଗକୁ କିଭଳି ନିଜେ ମଣିଷ ହେବ ସେ ନେଇ ଚିନ୍ତାରେ ଭାଗବତ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚମ୍ପାଦିଆ ଗାଁର 14 ବର୍ଷର ବାଳକ ଭାଗବତ ଦାସ। ବିଧିର ବିଡ଼ମ୍ବନା ଦେଖନ୍ତୁ, ମୂଲ ମଜୁରୀ ଲାଗି ସଂସାର ଚଳାଉଥିବା ବାପା ଗୁରୁବାରୀ ଦାସ ପ୍ରଥମେ ବିଦ୍ୟୁତ ଆଘାତରେ ଚାଲିଗଲେ। ଏହାପରେ ବି ଦୁଃଖେ କଷ୍ଟେ ମା ପୁଅ ଚଳୁଥିଲେ। କିନ୍ତୁ ଜ୍ୱରରେ ପଡ଼ି ଚିକିତ୍ସା ଅଭାବରୁ ମା ମଧ୍ୟ ପୁଅକୁ ବେସାହାରା କରି ଆରପାରିକୁ ଚାଲିଗଲେ। ଆଉ ବାପା ମାଙ୍କୁ ହରାଇ ଏକା ହୋଇଯାଇଛନ୍ତି 14 ବର୍ଷର ଦଶମ ଶ୍ରେଣୀ ଛାତ୍ର ଭାଗବତ। ମାଙ୍କର ଶୁଦ୍ଧିକ୍ରିୟା ମାଗିଯାଚି ଗ୍ରାମବାସୀଙ୍କ ସହାୟତାରେ ସମ୍ପନ୍ନ ହୋଇଛି। କିନ୍ତୁ ଭଙ୍ଗା କୁଡ଼ିଆରେ ଅନାଥ ଭାଗବତ ଏବେ କ'ଣ ଖାଇବ, କିପରି ରହିବ ସେହି ଚିନ୍ତାରେ।
ମୋ ବାପାଙ୍କର 2 ବର୍ଷ ହେଲା ଇଲେକ୍ଟ୍ରିକ୍ ସକେଟ୍ ଦେହାନ୍ତ ହେଇଥିଲା। ମାଆଙ୍କର ଏଇ 11 ଦିନ ହେବ ଦେହାନ୍ତ ହେଇଗଲା। ତାଙ୍କ ଥଣ୍ଡା ଥିଲା, ଥଣ୍ଡାରୁ ଜ୍ୱର ହେଲା, ଜ୍ୱର ହେଇକି ଘରେ ପଡ଼ିଗଲା। ଆମେ ତାକୁ ମେଡ଼ିକାଲ ନେଇଗଲୁ, ମେଡ଼ିକାଲରେ ଆଇସିୟୁରେ ରଖିଲ। ଆଇସିୟୁରେ 2 ଦିନ ରଖିଲା ପରେ ମା ଦୁନିଆରୁ ଚାଲିଗଲେ। ତାପରେ ମୋର କି ଜମି ବାଡ଼ି କିଛି ନାହିଁ ମୋର। ମୁଁ ସରକାର ତରଫରୁ ସାହାଯ୍ୟ ଚାହୁଁଛି। ଏବେ ଆମ ପରିବାର ଆମର 2 ଜଣ ଜମାରୁ, ଦାଦାର ମୋର ଏବେ ଅଛ। ସରକାର ତରଫରୁ ମୁଁ ସାହାଯ୍ୟ ଚାହୁଁଛି, ମୁଁ ପଢ଼ିବାକୁ ଚାହୁଁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ ସରକାର।
ପଡ଼ିଶାର ପିଲାର ହେଇଛି, ବାପ ମରିଗଲା 2.5 ବର୍ଷ ହେଲା, ମା ଏବେ 11 ଦିନ ହେଲା ମରିଗଲେ ହଠାତ୍ କିନା ରୋଗରେ।
ଆଉ ପିଲାଟି ତ ମାନେ ତାର କେହି ନାହାନ୍ତି, ଅର୍ଥହୀନ, ଜନହୀନ, ଭୂମିହୀନ ସବୁ କହିଲେ ଚଳେ। କିନ୍ତୁ ଗାଁ ଲୋକମାନେ ସାହାଯ୍ୟ କରିକି ଛୁଆଟିକି ମାନେ ଶୁଦ୍ଧିକ୍ରିୟା କଲେ। ଆଉ ତାକୁ ଯଦି ସରକାର କିଛି ସାହାଯ୍ୟ କରନ୍ତେ, ସେ ପିଲାଟି ମାନେ 14 ବର୍ଷର ପିଲା, ସେ 20-22 ବର୍ଷ ନୁହଁ, 14 ବର୍ଷର ପିଲା, ମାଟ୍ରିକ ପରୀକ୍ଷା ଏ ବର୍ଷ ଦେବ, ପଢ଼ିବା ପାରୁନି ବି ଅସୁବିଧାରୁ।
2 ବର୍ଷ 2.5 ବର୍ଷ ବାପ ମରିଗଲା, ମା ମରିଗଲା, ପିଲାଟି କେମିତି କ'ଣ ଚଳିବ? ଆମେ ବି ସେଇ କଥା, ଆମେ ସିନା ମାଗି ଯାଚି ଆଣିକି ତାର ଇଏ ଶୁଦ୍ଧିକ୍ରିୟାଟା କଲୁ, ଏବେ ସେ କେମିତି କ'ଣ ତାର ଜୀବନ ରକ୍ଷା ହେବ, ରହିବ କେଉଁଠି ଆଜ୍ଞା, ଘର ନାହିଁ, ତାପରେ ସେ ବଞ୍ଚିବ କେମିତି, ପାଠଶାଠ ପଢ଼ିବ କେମିତି ମଣିଷ, ଏ ତ ଗୋଟେ ବଡ଼ ଦୁଶ୍ଚିନ୍ତା। ଆମେ ସମସ୍ତେ ଗାଁ ବାଲା ସମସ୍ତେ, ମୁଁ ଏକୁଟିଆ ନୁହଁ, ବହୁତ ଲୋକଙ୍କୁ ପଚାରନ୍ତୁ ଏଇଭଳିଆ ପଡ଼ିଛୁ। ଆମେ ଚାହୁଁଛୁ କିଛି ସରକାରୀ ସାହାଯ୍ୟ କିଛି ମିଳିଲେ ସେ ଟିକେ ପାଠଶାଠ ପଢ଼ନ୍ତା।
ଭାଗବତଙ୍କ ବିଧବା ମା ଭତ୍ତା ପାଇଁ ଦୌଡ଼ି ଦୌଡ଼ି ଶେଷରେ ଆଖି ବୁଜିଛନ୍ତି। ଭଙ୍ଗା ଘରେ ଜୀବନ ବିତୁଥିଲେ ମଧ୍ୟ ଆବାସ ଯୋଜନାରେ ଘର ଖଣ୍ଡିଏ ହୋଇପାରିନାହିଁ। ଭାଗବତଙ୍କ ପାଖରେ ସମ୍ବଳ କହିଲେ ରହୁଥିବା ଏହି ଭଙ୍ଗା ଚାଳ ଘରଟିଏ। ଦଶମ ଶ୍ରେଣୀରେ ପାଠ ପଢୁଥିବା ଭାଗବତ ଆଗକୁ କିପରି ପାଠ ପଢ଼ିବେ, ଦି ଓଳି ଦୁଇ ମୁଠା ଦାନା ଖାଇବେ ଓ କେଉଁଠି ରହିବେ, ସେ ନେଇ ପ୍ରଶାସନ ତୁରନ୍ତ ସମସ୍ତ ସହାୟତା ଯୋଗାଇ ଦେଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ତେବେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି କହିଛନ୍ତି ରାଜନଗର ବିଡିଓ।
2 ବର୍ଷ ତଳେ ସେ ଘରେ ଗୋଟେ ଫ୍ୟାନ୍ ଏମିତି ସଜ କରୁ କରୁ ମରିଯାଇଥିଲେ କରେଣ୍ଟରେ। ଜମିବାଡ଼ି ନାହିଁ, ମୂଲ ନାଗେ ତା ପରିବାରଟି ପୋଷୁଥିଲା। ମା ବାପ ମରିଯିବା ପରେ ମାଟି ତାର ବିଶେଷ ଚାଲାକ ନୁହଁ, ତାର ଗୋଟେ ଅନ୍ତୋଦୟ ଥିଲା, ସେଥିରୁ ଚାଉଳ କିଛି ପାଏ, ଯାହା ଦୁଃଖ କଷ୍ଟ ତାର ସେ ପୁଅ ମା ପୁଅ ବଞ୍ଚୁଥିଲେ। ମା ଏବେ ଆଜି 10 ଦିନ ହେଇଗଲା ମରିଗଲେଣି। ସେ ପିଲାଟି 13 ବର୍ଷ 14 ବର୍ଷ ଭିତରେ ପାଠ ବି ପଢ଼ୁଛି, ଅଷ୍ଟମ ନବମ। ସେ କ'ଣ କେମିତି ପାଠ ପଢ଼ିବ, ଘର ଖଣ୍ଡେ କେମିତି ତାର ହେବ, ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର କିଛି ସାହାଯ୍ୟ କଲେ ସେ ପିଲାଟି ଉପକୃତ ହେବ, ଆମେ ଗ୍ରାମବାସୀ ବି ଖୁସି ହେବୁ ସେ ବିଷୟରେ।
ହଁ, ଆମେ ତ ଏବେ ଆମର ହରିଶ୍ଚନ୍ଦ୍ର ଯୋଜନାରେ ଯାହା ସହାୟତା ରାଶି ଥିଲା ତାକୁ ଆମେ ପ୍ରଦାନ କରିଛୁ। ଆଗକୁ ଆମେ ତାର ଘର ପାଇଁ ଯାହା ସରକାରୀ ସୁବିଧା ଆସିବ ତାକୁ ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ। ତାଙ୍କର ସ୍କୁଲର ହେଡ଼ମାଷ୍ଟର ସାଙ୍ଗରେ କଥା ହେଇ ତାଙ୍କର ଯାହା ସ୍କୁଲର ବହିପତ୍ର ଅଛି କି ଡ୍ରେସ୍ ଯୋଗାଇ ଦିଆଯାଉଛି କି ତାର ଆଡ଼ମିସନରେ ସୁବିଧା କରିବା ପାଇଁ, ତାପରେ ପିଲାକୁ ପାଠ ପଢ଼ାଇବା ପାଇଁ ତାଙ୍କର ଏକ୍ସଟ୍ରା କ୍ଲାସ୍ ନେଇ ତାକୁ ପାଠ ପଢ଼ାଇବା ପାଇଁ ହେଡ଼ମାଷ୍ଟର ସାଙ୍ଗରେ କଥା ହେଇ ତାଙ୍କୁ ସେ ବ୍ୟବସ୍ଥା କରାଯିବ। ତା ଛଡ଼ା ଆମେ ଚେଷ୍ଟା କରିବୁ VRF ଥ୍ରୁରେ ସେ କିଛି ବିଦ୍ୟାଳୟର ବହିପତ୍ର କି ତାର ଡ୍ରେସ୍ ପତ୍ର କିଛି ଆମେ ଯେଉଁଟା ଆମର ଜୀବିକା ମିଶନ ତରଫରୁ ପ୍ରଦାନ କରାଯାଉଛି ସେଇଟା ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିବୁ।
କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ଭାଗବତକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାଁ ଭାଗବତ ଦାସ, ଗାଁ ଚମ୍ପାଦିଆ, ବ୍ଲକ ରାଜନଗର, ଜିଲ୍ଲା କେନ୍ଦ୍ରାପଡ଼ା। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ପବିତ୍ର ଅଁଳା ନବମୀ। ମା ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଥିବା ବେଳେ କୋଭିଡ କଟକଣା ଭିତରେ ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କ ମଧ୍ୟରେ ଦୂରତା ସୃଷ୍ଟି କରିଛି। 144 ଧାରା ଲାଗୁ କରାଯାଇଥିବା ବେଳେ କେବଳ ପାଳିଆ ସେବାୟତଙ୍କ ବ୍ୟତୀତ ଅନ୍ୟମାନଙ୍କ ଉପରେ କଟକଣା ଜାରି କରାଯାଇଛି। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଆଘାତ ଲାଗିଛି।
ପବିତ୍ର ଅଁଳା ନବମୀରେ ସାକ୍ଷୀ ଗୋପାଳରେ ଶ୍ରଦ୍ଧାଳୁଙ୍କୁ ରାଧାପାଦ ଦର୍ଶନ ମନା। ମା ରାଧାରାଣୀ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଥିବା ବେଳେ ଦର୍ଶନରୁ ବାଦ୍ ପଡ଼ିଲେ ଶ୍ରଦ୍ଧାଳୁ। ଆଜି ଭୋର 4ଟାରେ ଦ୍ୱାର ଫିଟିବା ପରେ ମାଙ୍କୁ ଓଡ଼ିଆଣୀ ବେଶରେ ସଜ୍ଜିତ କରାଯିବା ପରେ ସୂର୍ଯ୍ୟ ପୂଜା, ମଇଲମ, ଅବକାଶ, ସକାଳ ଧୂପ ପରେ ମାଙ୍କ ଦର୍ଶନ ପାଇଁ ଦ୍ୱାର ଫିଟା ଯାଇଥିଲା। ତେବେ କରୋନା କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ ମନ୍ଦିର ଚାରିପାଖରେ 144 ଧାରା ଲାଗୁ କରାଯାଇଥିବାରୁ ଭକ୍ତ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ରହିଛନ୍ତି।
କାଲି ରାତିରେ ମନ୍ଦିର ପହଡ଼ ହେଲା ପରେ ପୁଣି ଭୋର 4ଟାରେ ଦ୍ୱାର ଉନ୍ମୋଚନ କରାଯାଇକରି ଠାକୁରଙ୍କର ମଙ୍ଗଳ ଆଳତି ନୀତି ସମ୍ପନ୍ନ କରାଯାଇଥିଲା ଏବଂ ପରେ ପରେ ମହାପ୍ରଭୁଙ୍କର ଯେଉଁ ବେଶ ଲାଗି ହେଇଥିଲା, ବେଶ ଲାଗି ପରେ ମର୍ଦ୍ଦନ ଅବକାଶ ନୀତି ମହାପ୍ରଭୁଙ୍କର ସରିବା ପରେ ଠାକୁରଙ୍କର ନଟବର ବେଶ ଏବଂ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ ଏବଂ ବାଳ ଧୂପ ପରେ ଆଳତି ନୀତି ସରିଯାଇଛି।
144 ଜାରି କରାଯାଇଛି। କେବଳ ସେବାୟତ ସେବାୟତମାନେ ଯାଉଛନ୍ତି ଏବଂ ବହୁତ ସବୁ ଜିନିଷ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ପ୍ରଭୁଙ୍କର ଯେଉଁ ଦର୍ଶନ ମଧ୍ୟ ଯେଉଁମାନେ ସେବାୟତ ସେମାନଙ୍କର ହିଁ ରହିପାରୁଛି, ଆଉ ଅନ୍ୟ କାହାରିକୁ ଏଠି ଆଲାଉ କରାଯାଉ ନାହିଁ।
ଆଜି ପରି ଦିନରେ ମନ୍ଦିର ଖାଁ ଖାଁ। ରାଧାଙ୍କ ପାଦ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ଚାରିପାଖରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମାଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ ନିଜ ମନକୁ ବୁଝାଇବା ପାଇଁ ମନ୍ଦିର ସମ୍ମୁଖରେ ରଙ୍ଗବେରଙ୍ଗର ରଙ୍ଗୋଲିରେ ପ୍ରଭୁ ଗୋପୀନାଥଙ୍କ ସହିତ ମା ରାଧାରାଣୀଙ୍କ ଯୁଗଳ ମୂର୍ତ୍ତି ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଥିଲା।
ଆକ୍ଚୁଆଲି ଆମେ ତ ଭିତରେ ଆଜି ଦର୍ଶନ ବି କରିପାରିବାନି, ସୋ ମୁଁ ବାହାରେ ରାଧାଙ୍କର କୃଷ୍ଣଙ୍କର ଗୋଟେ ଛୋଟ ପ୍ରତିଛବି ତିଆରି କରୁଛି। ଆଉ
କୋଭିଡ ଯୋଗୁରୁ ଏମିତି ହେଇଛି। ଆମେ ସବୁ ଆମେ ସେବାୟତ ଲୋକ, ଆମ ପାଇଁ ପୁରା ଫ୍ରି, ଆମେ ଯାଇକି ଆଗ ଦେଖିବା କଥା, କିନ୍ତୁ ଆଜି ଆମେ ବି ଦୁଃଖିତ।
बिल्कुल अच्छा नहीं लग रहा है। इतनी दूर से बारिश आ रही है, फिर भी सिर्फ दर्शनों के लिए यहाँ आए हैं और दर्शन नहीं मिल रहे हैं। आज ही हमें लौटना है, अब बिना दर्शनों के ही हम हमारे राज्य में वापस चले जाएंगे।
ସ୍ଥାନୀୟ ଅଞ୍ଚଳ ସମେତ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ମାଙ୍କ ଅପୂର୍ବ ଓଡ଼ିଆଣୀ ରୂପ ଦର୍ଶନ କରିନପାରି ମନ କଷ୍ଟ କରିଥିଲେ। ସାକ୍ଷୀ ଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହରିପୁର ଶାସନସ୍ଥିତ ଐତିହାସିକ ଶୈବପୀଠ ବାବା ପଶ୍ଚିମା ଶମ୍ଭୁ ପ୍ରତାପେଶ୍ୱରୀଙ୍କ ପୀଠରେ ଥିବା ବାବା ବାଲୁଙ୍କେଶ୍ୱରଙ୍କ ନିକଟରେ ପଞ୍ଚଦିନାତ୍ମକ ବିଶ୍ୱ ଶାନ୍ତି ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହା 15 ବର୍ଷରେ ପଦାର୍ପଣ କରିଥିବା ବେଳେ କରୋନା ପାଇଁ ବିନା ଭକ୍ତରେ ଆୟୋଜିତ ହୋଇଛି ଯଜ୍ଞ। ଏ ଯଜ୍ଞରେ ଏକାଠି ବିଷ୍ଣୁଙ୍କ ସହିତ ଶିବଙ୍କୁ ଯଜ୍ଞରେ ଆବାହନ କରି ପୂଜାର୍ଚ୍ଚନା କରାଯାଇଥାଏ। ଆଜି ପବିତ୍ର ଅଁଳା ନବମୀରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଛି। କରୋନା କଟକଣା ନିୟମ ଅନୁଯାୟୀ କେବଳ ଗ୍ରାମବାସୀ ଏବଂ ଅଳ୍ପ ଭକ୍ତଙ୍କୁ ନେଇ ପୂଜା ରୀତିନୀତି ସମ୍ପାଦନ ହୋଇଛି।
ଧାରାବାହିକ ଭାବରେ ସେମାନେ ସିଦ୍ଧାନ୍ତ କଲେ ଯେ କିଏ କହିଲା କାର୍ତ୍ତିକ ପୂର୍ଣ୍ଣିମା କରିବା, କିଏ କହିଲା କାର୍ତ୍ତିକ ପଞ୍ଚୁ କରିବା। ନାଇଁ ନାଇଁ, ଆମେ ଏମିତି ଭାବରେ କରିବା ଯେ ଗୋଟେ ପବିତ୍ର ସବୁ ଯାକ ଶିବ ନେଇଯିବେ କାହିଁକି, ବିଷ୍ଣୁଙ୍କର ତ କିଛି ରହିବ ନା। ରାଧାଙ୍କ ପାଦ ଦର୍ଶନ ହେଉଛି ଅଁଳା ନବମୀ ଦିନ। ତେଣୁ ସିଦ୍ଧାନ୍ତ ନିଆହେଲା ଆମେ ଯଜ୍ଞ କରିବା ଶମ୍ଭୁ ଇଏ ରୁଦ୍ରଙ୍କ ବାଲୁଙ୍କେଶ୍ୱରଙ୍କ ପୀଠରେ, କିନ୍ତୁ ଅଁଳା ନବମୀ ଦିନ ପୂର୍ଣ୍ଣାହୁତି ହେବ।
ଇଏ ବର୍ଷ ଇଏ ହେଉଛି ଏ ଗାଁର ଏ ଅଞ୍ଚଳର ପ୍ରତ୍ୟକ୍ଷ ଠାକୁର ଭାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରତାପେଶ୍ୱର ଦେବଙ୍କ ପୀଠ, ଏବଂ ତାଙ୍କର ସାନ ଭାଇ ରୂପରେ ଇଏ ବିଦ୍ୟମାନ ହେଇଛନ୍ତି ପ୍ରଭୁ କାହିଁ ଅନାଦି କାଳରୁ ବାଲୁଙ୍କେଶ୍ୱର ଦେବ। ଏ ଗାଁର ଦିନେ ଛୋଟ ଛୋଟ ପିଲାମାନେ 2-4 ଜଣ ପିଲା ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ବୟସ 12 ବର୍ଷ। ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶରେ ସେ ଘୁରି ବୁଲିଲେ ଗ୍ରାମ ସାରା ଯେ ଯଜ୍ଞ ସୃଷ୍ଟି କରିବା ପାଇଁ। ଯଜ୍ଞ ସୃଷ୍ଟି ହେଲା, ଯାହା ହଉ ସେଇ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆଜିକୁ 15 ବର୍ଷରେ ଯଜ୍ଞ ପହଞ୍ଚିଛନ୍ତି।
15 ବର୍ଷ ହେଲା ଯଜ୍ଞ ଚାଲିଛି। ଆମେ ତ ପ୍ରତ୍ୟକ୍ଷ ଠାକୁର। ଏବେ 2 ବର୍ଷ ହେଲା ପିଲାମାନେ ଆମକୁ କର୍ତ୍ତା ଭାବରେ ଏଠି ନିୟୋଜିତ କରୁଛନ୍ତି। ତେଣୁ ଆମେ ଠାକୁରଙ୍କର ସବୁ ପ୍ରକାର ତା ଅଛି ଆମ ପ୍ରତି, ଆମେ ବି ଠାକୁରଙ୍କ ପ୍ରତି ଭକ୍ତି ଭରା ସହିତ ଆମେ ଏଇଠି ଆସିକି ଯୋଗଦାନ ଦେଉଛୁ। ଆଉ
ଦୀର୍ଘ 15 ବର୍ଷ ହେଲା ଯଜ୍ଞ ଅନୁଷ୍ଠାନ ଚାଲିଛି। ମୁଁ ବି 2 ବର୍ଷ ହେଲା ଏଥିରେ ପ୍ରାୟ ବର୍ଷ କୋଭିଡ଼ ସମୟରେ ବିଶେଷ ଲୋକଙ୍କର ବି ଆୟୋଜନ ବି ହେଉନି, ଏମିତି ଏକ ଅନୁଷ୍ଠାନ ଧୀରେ ଧୀରେ ଚାଲିଛି।
ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।